ତଳସାହି ଶିବ ମନ୍ଦିର ସାଙ୍ଗମାନେ, କେତେ ସୁନ୍ଦର ମୂର୍ତ୍ତି, ଭଲ ଲାଗିଲାନି? ଦର୍ଶନ କରି ବଢ଼ିଆ ଶାନ୍ତି ଲାଗିଲା। ପଳେଇ ଆସିଲୁ ଆମେ ଜଗନ୍ନାଥ ମନ୍ଦିର। ଜଗନ୍ନାଥ, ଜୟ ଜଗନ୍ନାଥ। ଓହୋ ବାପା ଲୋ, କି ଷ୍ଟାଇଲ ଲୋ ବାପ, ବଢ଼ିଆ। ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ ଆଜିର ନୂଆ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଯିବୁ ଆମେ, ମୋତେ ଅଛି ମାଲକାନଗିରି। ଚାଲନ୍ତୁ ଯିବା ତଳସାହି ମନ୍ଦିର। ଆଜି ସଂକ୍ରାନ୍ତି। ତଳ କହୁନୁ।
ସମସ୍ତଙ୍କୁ ଶୁଭେଚ୍ଛା, ଅନେକ ଅନେକ ଶୁଭେଚ୍ଛା।
ହାପି ମକର ସଂକ୍ରାନ୍ତି ସାଙ୍ଗମାନେ।
ସଂକ୍ରାନ୍ତି ପାଇଁ ହେଲା, ଆମେ ଏବେ ମନ୍ଦିର ଯାଉଛୁ।
ତଳସାହି ମନ୍ଦିର, ଆପଣ ବି ଆସନ୍ତୁ, ଯିବା। ଚାଲ ଯିବା ତଳସାହି ଶିବ ମନ୍ଦିର। ହେଲେ ଦୁର୍ଗା ମନ୍ଦିର ଆଇବା, ଦୀପ ଜାଳିବା। ଆମେ ଓହ୍ଲି ପଡ଼ିଲୁ ଆମ ଇଏ ବାପା। ଏଇଟା ତଳସାହି ଶିବ ମନ୍ଦିର ସାଙ୍ଗମାନେ। ଚାଲ, ଫାର୍ଷ୍ଟ ଟାଇମ୍ ପାଇଁ ତଳସାହି ଶିବ ମନ୍ଦିର ଆସିଛି। ଏଇଟା ଗୋଟେ ସ୍କୁଲ ଅଛି। ହଁ, ତଳସାହି ଶିବ ମନ୍ଦିର। ଏଇଟା ବ୍ରାହ୍ମଣ ସମାଜ। ଏଇଟା କେତେ କେତେ ସମାଜ ତିଆରି ହେଇଗଲାଣି। ଚାଲ ମନ୍ଦିର ଯିବା। ଆଇଲୁ ଲୋ ଝିଅ। ଶନି ଠାକୁରଙ୍କର ମନ୍ଦିର ସାଙ୍ଗମାନେ, ମନ୍ଦିର ଅଛନ୍ତି ଶନି ମହାପ୍ରଭୁ। ଏଇଠି ଶିବ ପାର୍ବତୀଙ୍କର ବିଭାଘର ସବୁ ହେଲେ ସବୁ ବଢ଼ିଆ ସେ ବନା ଅଛି ଶିବଙ୍କର। କେତେ ସୁନ୍ଦର ପରିବେଶ। ସଂସାର ପ୍ରଭୁ ସଂସାର। ଶିବ ଠାକୁରଙ୍କ ମନ୍ଦିରଟା, ଶନିଙ୍କ ମନ୍ଦିର। ଏଠି ମଣ୍ଡପ, ଯଜ୍ଞ ଫଜ୍ଞ ହେଲେ ଏଠି ହୁଏ। କେତେ ସୁନ୍ଦର। ଚାଲ ଯିବା ମନ୍ଦିରକୁ। ସେଇଠି ଦୀପ। ଏଇଟା ତ ମଲ୍ଲିକେଶ୍ୱର ପାହାଡ଼ ପାଖରେ ଏଇଟା ଅଛନ୍ତି ବୃଷଭ ନନ୍ଦୀରାଜ। ସେ ଭିତରେ ବି ନନ୍ଦୀ ଅଛି। ଏଇଟା ବୃଷଭ ଦୁଇ ଜଣ ରଖାହେଇଛି। କେତେ ସୁନ୍ଦର। ଏଇଟା କି ଗଛଟା ଥିଲା? ଅଶୋକ ଗଛଟା କି ଏଇଟା? ହଁ, ଗଣେଶଙ୍କ ପାଖରେ ଟିକେ ମନ୍ଦିର। ପ୍ରଭୁ ମନ୍ଦିର।
ଓମ୍ ନମో ଭଗବତେ ଓମ୍ ସଦ୍ୟୋଜାତ ପ୍ରପଦ୍ୟାମି ସଦ୍ୟୋଜାତାୟ మే ନମଃ। ଭବେ ଭବେ ନାଦେବେ ଭବଶମାନ ନମୋ ନମାୟ ନମଃ। ବାମଦେବାୟ ନମଃ। ଶ୍ରେଷ୍ଠାୟ ନମଃ। ଶ୍ରେଷ୍ଠାୟ ନମଃ। କାଳାୟ ନମଃ। ପରମପରାୟ ପରାୟ ନମଃ। ଶାନ୍ତିଦେବ ଶାନ୍ତିନାମ ସମର୍ପୟାମି ନମଃ। ପୁଷ୍ପ ସମର୍ପୟାମି ନମଃ। ଓମ୍ ଶିବାୟ ନମଃ। ଓମ୍ ମହେଶ୍ୱରାୟ ନମଃ। ଓମ୍ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ।
ତଳସାହି ଶିବ ମନ୍ଦିର ସାଙ୍ଗମାନେ, କେତେ ସୁନ୍ଦର ମୂର୍ତ୍ତି, ଭଲ ଲାଗିଲାନି? ଦର୍ଶନ କରି ବଢ଼ିଆ ଶାନ୍ତି ଲାଗିଲା। ହେଲା, ବାବାଙ୍କ ମନ୍ଦିର ଏଠି ଟିକେ ବସିଯିବୁ, ତାପରେ ଯିବା ଘରକୁ। ଜଗନ୍ନାଥ ମନ୍ଦିର ଟିକେ ଦୀପ ଲଗେଇବା। ସେଠି ଠାକୁର ଅଛନ୍ତି, ନବଗ୍ରହ ଠାକୁର, ସେଠି ଟିକେ ଦର୍ଶନ କରିବା। ସଂକ୍ରାନ୍ତିରେ, ଆଜି ସଂକ୍ରାନ୍ତିରେ ତଳସାହି ମନ୍ଦିର ଆସିକି ବହୁତ ଖୁସି ଲାଗିଲା। ଭଗବାନ। ଓହୋ, କେମିତି ଦେଖନ୍ତୁ, କେଉଁ ଠାକୁରଙ୍କର ମୁହଁ କୋପଟେ ଅଛି ସାଙ୍ଗମାନେ, କେତେ ସୁନ୍ଦର କରାହେଇଛି। କେଉଁ ଠାକୁରଙ୍କ ମୁହଁ କୋପଟେ ଅଛି ଆଉ ନାଇଁ, ଏ ଠାକୁରଙ୍କର ମୁହଁ ଏପଟେ, ଏ ଠାକୁରଙ୍କର ମୁହଁ ଏପଟେ। ଲେଖା ହେଇନି ନା ମାନେ, ନହେଲେ ଜାଣି ଦେଇଥାନ୍ତି କେଉଁ ଠାକୁର କେଉଁ। ସାଙ୍ଗମାନେ କହିବେ ଆଉ। ହେଲା, ଆଙ୍କେ ପୂର୍ବଙ୍କୁ ମୁହଁ କରିକି ଅଛନ୍ତି ଠାକୁର, ଆଉ ସମସ୍ତେ ଦି ଠାକୁର ପୂର୍ବଙ୍କୁ ମୁହଁ କରିକି ଅଛନ୍ତି। ତାଙ୍କେ ପୂର୍ବ ମାନେ ପଶ୍ଚିମ, ଉତ୍ତର, ଦକ୍ଷିଣ ଏମିତି ମୁହଁ କରି ଅଛନ୍ତି। ଆଉ ନବଗ୍ରହ କେତେ ସୁନ୍ଦର ମୂର୍ତ୍ତି କରାହେଇଛି। ତ ଆଜି ଫାଇନାଲି ମୁଁ ତଳସାହି ମନ୍ଦିର ଆପଣଙ୍କ ସାଙ୍ଗରେ ଦେଖେଇଦେଲି, ମାଲକାନଗିରିର ତଳସାହି ଶିବ ମନ୍ଦିର ଆମ ଗାଁ। ତ କେତେ ସୁନ୍ଦର ଶାନ୍ତ ପରିବେଶ, ସେପଟେ ବି ପୁରା ବଣ ପାହାଡ଼ ଯେଉଁ ଦେଖାଯିବ ନା ସେତେ। ଏ ଯେଉଁ ଧୋଇଲେ ଏଠି ପାଣି ରଖାହେଇଛି, ଏଠି ନାଳଟା କରାହେଇଛି ଯିବାକୁ, ଆଉ ବଢ଼ିଆ ହେଇଛି। ଏଇଟା ନଡ଼ିଆ, ଅଁଳା, ଚମ୍ପା, ଅରଖ, ଆଉ କ'ଣଟା ତ ଗୁଆ ଗଛ, ଅଶୋକ ଗଛ ବି ଅଛି କି ସେଟା ବେଲ ଗଛ, ସବୁ ପ୍ରକାର ଗଛ ଅଛି। ଖରାଟା ଆଗକୁ ପଡ଼ୁଛି ତ। ମନ୍ଦିରର ଘଣ୍ଟି ଘଣ୍ଟ ଶବ୍ଦ। ଏଇଟା ତ ପାହାଡ଼। ତୁ ସିଆଡ଼େ କୁଆଡ଼େ ଯାଉଛୁ? କେତେ ଯାକ ସାରୁ ଗଛ, ବାପାଲୋ, ସାରୁ ବଣ ଲୋ ମା।
ଟିକେ ଛୋଟ ଛୋଟ ଥିଲା।
ସାରୁ ବଣ। ନବଗ୍ରହକୁ ମୁଣ୍ଡିଆ ମାରି ଆ ଆଣିଆ ପରା ଥାଳି, ସେପଟେ ସେପଟେ ବସିବା ପରା। ଆ ଏମିତି ବିକା ହେଉଛି। ଚାଲ, ପୂଜା ସରିଗଲା, ଯିବା ହାରି ଘରକୁ, ଟିକେ ଦର୍ଶନ କଦା।
ଏତେ ଗହଳି ନାହିଁ ମାମା।
ଆସିବେ ପଛକୁ ପଛୁ ପଛୁ ଆସିବେ, ହୋମ ହବ, ସବୁ ହବ। ଆଉ ଦେଲୁ। ଚାଲ, ସରିଲା, ସରିଗଲା ଦର୍ଶନ ନାଇଁ ରେ? ଧର। ଚାଲନ୍ତୁ ଯିବା ଘରକୁ। କରୁଣାବତାର ହର ହର ଶମ୍ଭୁ କହିକିରି କାଲି ଚଢ଼ି ଯାଇଥିଲେ ପାହାଚ। ପଳେଇ ଆସିଲୁ ଆମେ ଜଗନ୍ନାଥ ମନ୍ଦିର। ଏ ଗୋ ମାତା, ଗୋ ମାତା ମାନେ ହରିଓମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓହୋ ବାପା ଲୋ, କି ଷ୍ଟାଇଲ ଲୋ ବାପ! ଆ ବଢ଼ିଆ ଜମିଲା ନାଇଁ କି? ବାପାଙ୍କୁ ଦର୍ଶନ ହେଇଗଲା। ଚାଲ। ଜୟ ଜଗନ୍ନାଥ ସ୍ୱାମୀ ନମସ୍କାର। ଠାକୁରଙ୍କର ମନ୍ଦିର। ହୁଁ। ମା ଲକ୍ଷ୍ମୀଙ୍କ ମନ୍ଦିର। ଚାଲ, ସବୁ ମନ୍ଦିର ଦର୍ଶନ ସରିଲା ସାଙ୍ଗମାନେ। ହେଲା, ଏଇଟା ଦେବସ୍ନାନ ପୂର୍ଣ୍ଣିମା ଦିନ ମଣ୍ଡପ ଗାଧାନ୍ତି। ଏଇଟା କ'ଣ ଯିବା କି ରାୟପାକୁ? ଯାଇଛୁ ଝିଅ? ଓହୋ, ଆୟପା ସ୍ୱାମୀ, ଆୟପା ଭଗବାନଙ୍କର ଯେଉଁ କାର୍ତ୍ତିକ ମାସରେ ଆୟପା ଠାକୁରଙ୍କର ହୁଏ ନା, ସେଇଟା ସାଙ୍ଗମାନେ ଆୟପା ସ୍ୱାମୀ। ଦେଖିଲେ, ଆୟପାଙ୍କର ମନ୍ଦିର ଏଠି କରାହେଇଛି। ଯେଉଁ କାର୍ତ୍ତିକ ମାସରେ କରନ୍ତିନି ଆୟପା ସେ ଠାକୁର ତିରୁପତି ଆୟପା ସ୍ୱାମୀ। ହେ ଭଗବାନ ପ୍ରଭୁ।
ଆସିଗଲୁ। ଛିଡ଼ା ସମାନ। ଚାଲ ଯିବା। ଏମିତି ପୁରା ପାହାଚ କରିକି ସାଙ୍ଗମାନେ। ଥାଳି ଆଣେ, ଥାଳି ଆଣେ। ପଟେ ମିରରରେ ଦେଖାଯାଉଛନ୍ତି ଠାକୁର। ଚା ଏଠି ପୁରା ତଳ କରି କରାହେଇଛି ଠାକୁରଙ୍କ ମନ୍ଦିର। ପୁରା ଉପରେ ଅଛନ୍ତି ଠାକୁର ପୁରା। ଠାକୁର ପୁରା ଉପରେ ଅଛନ୍ତି। ସରିଗଲା ମନ୍ଦିର। କି ରାଧେ ଲେଖିଲା ରେ, ତୁ ପାଣିଆ କରି ବୁହାଇ ଦେଲୁ। ଏତେ ଗହଳି ପୁରା। ଏଠି ଶିବଙ୍କର ଠାକୁରଙ୍କ ମନ୍ଦିର, ବଡ଼ ଠାକୁରଙ୍କ ମନ୍ଦିର ଆଉ ଏପା ଲକ୍ଷ୍ମୀ ମନ୍ଦିର, ଏଠି ସବୁ। ଆଉ ଆଇଲୁ କୋଉଠୁ ଝିଅ? ମନ୍ଦିରରୁ। ଏବେ ଯିବା। ସେ ଜାଣି ଦେଇଛି ଝିଅ। ଚାଲ, ଦୀପ ଧରିକି ଯିବା ଦୁର୍ଗା। ଚାଲ, ଘର ଆଗେ ତ ଦୁର୍ଗା ମନ୍ଦିର ସାଙ୍ଗମାନେ, ଦୁର୍ଗା ମନ୍ଦିରକୁ ଯିବା। ଚାଲ ମା। ମା, ହେ ମା ରାଧେ। ମାଙ୍କ ମନ୍ଦିର, ଦୁର୍ଗା ମାଙ୍କର ମନ୍ଦିର ଆମର ସାଇର ଏମିତି ସବୁ ହେଇଛି ମାଙ୍କର ଦର। ହଁ, ଘରୁ ଗଲେ ଧୋଇବୁ। ଆଉ ଏବେ ଆଇଲୁ ନାନୀ? ମନ୍ଦିର ଯାଇନୁ? ସେ ମନ୍ଦିର ଯାଇନୁ? ଓହୋ। ଚାଲ, ଦେଇକି ଯିବା ମା। ମନ୍ଦିର ଯାଇକି ପଳେଇ ଆଇଲି ସାଙ୍ଗମାନେ। ଆଇଲା ଆସିକି ବୋଉ କରିଦେଇଛି ମକର ଚାଉଳ, ପୂଜା ହେବ। କ'ଣ କ'ଣ ପକେଇଛୁ? ନଡ଼ିଆ, କଦଳୀ, ମୁଆଁ, ଅଙ୍ଗୁର, ଆପେଲ, ଅଳେଇଚ, ଆଉ ସେଟା କ'ଣ କ୍ଷୀର, ଚାଉଳକୁ ଗୁଣ୍ଡ କରି ପକେଇଛି। ସେ ସବୁ ପକେଇକିରି କରାହେଇଛି ମକର ଚାଉଳ। ସଂକ୍ରାନ୍ତି ଯେହେତୁ ସେଠି ମକର ଚାଉଳ କରାହେଇଛି। ବୋଉ ତାର ପୂଜା କରିନି ଆଉ ଠାକୁର ଘରେ ମନ୍ଦିର ଯାଇ ପଳେଇ ଏବେ କରିବ ପୂଜା। ଭାଉଜ ତାର ରେଡ଼ି ହେଇଗଲାଣି, ଦେଢ଼ ଶାଶୁକୁ ପତିଦେବକୁ ଦବ ଖାଇବାକୁ ବୋଲି ଚକୁଳି କରା। କ୍ଷୀରଟା କ'ଣ କରୁ? ସିଝେଇ, କ୍ଷୀର ସିଝେଇକି ଚାହା କରିବା ନା ରୁଟି କ'ଣ ସେଟା ଚକୁଳି ସାଙ୍ଗରେ ଖିଆ। ହଁ, ଏବେ ହେବ ଚକୁଳି ଖାଇବା। ମନ୍ଦିର ପଳେଇଲା ପରେ ଚକୁଳି ଖାଇବା। ତାପରେ ସାଙ୍ଗମାନେ, ଆଜି ମକର ସଂକ୍ରାନ୍ତି ନା, ମକର ସଂକ୍ରାନ୍ତିରେ ବୋଉ ଆଣିଦେଇଛି ମନ୍ଦିରରୁ ମକର ଚାଉଳ ଆଉ ସେଟା ପୋଇଲି ଭୋଗ ଆଉ ଚାହା ବି ରେଡ଼ି, ଭାଉଜ ରେଡ଼ି କରିଦେଇଛି। ଚାଲ, ପୋଇଲି ଭୋଗ ସାରିବା, ମକର ଚାଉଳ ସାରିବା, ଗ୍ରହଣ କରିବା ପ୍ରସାଦ। ଆଉ ସବୁ ଖାଇସାରିଣି, ମୋ ପାଇଁ ଟିକେ ବୋଉ ରଖିଦେଇଛି, ସାରିବା ପ୍ରସାଦ। ଏଇଟା ହେଉଛି ମକର ଚାଉଳ, ଏଇଟା ମକର ଚାଉଳ, ଏଇଟା ସାଙ୍ଗମାନେ ପୋଇଲି ଭୋଗ। ବୋଉ ସେଠି ଖାଉଛି ମୁଆଁ। ଚାଲ, ଆଜିର ଭିଡ଼ିଓଟି ରଖିବା। ଏଇଟା ମକର ଚାଉଳ ବୋଉ ଘରେ ବନେଇଥିଲା। ମକର ଚାଉଳ ଟେଷ୍ଟି। ଆଜିର ବ୍ଲଗ୍ଟା ଏଠି ରଖିବା ସାଙ୍ଗମାନେ। ମକର ଚାଉଳର ସବୁ ମନ୍ଦିର ଦର୍ଶନ କରିଲି। କିପରି ଲାଗିଲା ନିଶ୍ଚୟ କହିବେ, ଗୋଟେ କମେଣ୍ଟ ଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ନା କ'ଣ ଝିଅ? ଝିଅ ମୁଆଁ ଖାଉଛି, ଗେଲୁ ମୁଆଁ ଖିଆ ସରିଲାଣି। ଗେଲୁର ତାର ରଜରାଣୀ ପରି ବହି ଅଛନ୍ତି, ବୋଉ ଏଠି ମୁଆଁ ଖାଉଛି। ତାହେଲେ ଆଜି ଭାଉଜର ମଙ୍ଗଳବାର, ସେ ଖାଇବନି କିଛି। ଆମର ଖିଆ ସରିଲା ମକର ଚାଉଳ, ଚାହା ପିଇବା। ସବୁ ମନ୍ଦିର ଦର୍ଶନ ସରିଲା ନା ଝିଅ? ଆଜି ସବୁ ମନ୍ଦିର ଦର୍ଶନ କଲୁ? ଭଲ ଲାଗିଥିଲେ? କହିଦେଲେ ତାଙ୍କୁ ହେଲା।
ନିଶ୍ଚୟ କରିବେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ଛୋଟ ଛୋଟ କମେଣ୍ଟ ଦେବେ। ମାଲକାନଗିରି ସବୁ ମନ୍ଦିର ଦେଖେଇଲି, କିପରି ଲାଗିଲା ନିଶ୍ଚୟ କହିବେ। ଚାଲ ରଖିବା, ଭେଟିବା ଗୋଟେ ନୂଆ ବ୍ଲଗ୍ରେ।